ଡ୍ରାମା କୁଇନ୍ ରାକ୍ଷୀ ସାୱନ୍ତ ଓ ତାଙ୍କ ପତି ଆଦିଲ ଖାଁଙ୍କ ମଧ୍ୟରେ ଚାଲିଥିବା ପାରିବାରିକ ବିବାଦ ବିଷୟରେ ସମସ୍ତଙ୍କୁ ଉଣା ଅଧିକେ ଜାଣିଥିବେ। ତେବେ ପାରିବାରିକ ହିଂସା ନେଇ ରାକ୍ଷୀ ଆଦିଲଙ୍କ ନାଁରେ କରିଥିବା ମାମଲାରେ ସେ ଜେଲକୁ ଯାଇଥିଲେ। କିନ୍ତୁ ଏବେ ଜେଲରୁ ମୁକୁଳିଛନ୍ତି ଆଦିଲ। ଜେଲରୁ ମୁକୁଳିବା ପରେ ସେ ଏକ ବୟାନ ଦେଇଛନ୍ତି। ସେହି ବୟାନକୁ ନେଇ ବର୍ତ୍ତମାନ ଏକ ଝଡ଼ ସୃଷ୍ଟି ହୋଇଛି। ଆଦିଲ କହିଛନ୍ତି ଯେ ଖୁବ୍ ଶୀଘ୍ର ସେ ଏକ ସାମ୍ବାଦିକ ସମ୍ମିଳନୀ କରି ରାକ୍ଷୀଙ୍କ ଗୁମର ଖୋଲିବେ। ସତ କ'ଣ, ମିଛ କ'ଣ, ଲୋକେ ସବୁ ଜାଣିବେ ବୋଲି ସେ କହିଛନ୍ତି। ଏହା ସହିତ ରାକ୍ଷୀ ତାଙ୍କ ଉପରେ ଲଗାଇଥିବା ସଙ୍ଗୀନ ଅଭିଯୋଗକୁ ଖୁଲାସା କରିବେ ବୋଲି ସେ କହିଛନ୍ତି। ସୂଚନା ଅନୁସାରେ 2022 ମସିହା ମେ 29 ତାରିଖରେ ରାକ୍ଷୀ ସାୱନ୍ତ ଓ ଆଦିଲ ଇସଲାମିକ ରୀତିନୀତି ଅନୁସାରେ ବିବାହ କରିଥିଲେ। ବିବାହର କିଛିଦିନ ପରେ ବୈବାହିକ ଜୀବନରେ ଆରମ୍ଭ ହୋଇଥିଲା ଝଡ଼। ପରେ ରାକ୍ଷୀ ଆଦିଲଙ୍କ ବିରୁଦ୍ଧରେ ଘରୋଇ ହିଂସା, ପ୍ରତାରଣା ଓ ଅନୈତିକ ସମ୍ପର୍କ ନେଇ ଅନେକ ସଙ୍ଗୀନ ଅଭିଯୋଗ ଆଣିଥିଲେ। ରାକ୍ଷୀଙ୍କ ଅଭିଯୋଗ ପରେ ପୋଲିସ ଆଦିଲଙ୍କୁ ଗିରଫ କରି ଜେଲକୁ ନେଇଥିଲେ। ଏହି ମାମଲା ମଧ୍ୟ କୋର୍ଟରେ ପହଞ୍ଚିଥିଲା। ସେହିପରି ରାକ୍ଷୀ ସାୱନ୍ତ ଗତ କିଛିଦିନ ତଳେ ଗଣମାଧ୍ୟମ ଆଗରେ କାନ୍ଦୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଏହା ବ୍ୟତୀତ ରାକ୍ଷୀ କହିଛନ୍ତି ଯେ ଆଦିଲ ଅନ୍ୟ ଝିଅ ସହିତ ସମ୍ପର୍କ ରଖୁଛନ୍ତି ଏବଂ ମୋ ସମ୍ପତ୍ତି ଲୁଟି ନେଉଛନ୍ତି, ମୋତେ ମିଛ କହିକି ବିବାହ କରିଛନ୍ତି। ସେହିପରି ଗତ କିଛିଦିନ ତଳେ ରାକ୍ଷୀ ସାୱନ୍ତଙ୍କ ମା ଜୟାଙ୍କ ଦେହାନ୍ତ ହୋଇଥିଲା, ଯେଉଁ ସମୟରେ ରାକ୍ଷୀଙ୍କ ସାହାରା ବନିଥିଲେ ଆଦିଲ ଏବଂ ତାଙ୍କୁ ମଧ୍ୟ ସମ୍ଭାଳିଥିଲେ। ପାରିବାରିକ ବିବାଦ ପୂର୍ବରୁ ରାକ୍ଷୀ ଓ ଆଦିଲଙ୍କ ବିବାହର ଫଟୋ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହୋଇଥିଲା। ଏହି ଫଟୋରେ ଦେଖିବାକୁ ମିଳିଥିଲା ଯେ ରାକ୍ଷୀ ଓ ଆଦିଲ ବିବାହ କରିଛନ୍ତି ଏବଂ ଉଭୟଙ୍କ ବେକରେ ଫୁଲମାଳ ମଧ୍ୟ ପଡ଼ିଥିବା ଦେଖିବାକୁ ମିଳିଥିଲା। ପ୍ରଥମ ସ୍ୱାମୀଙ୍କୁ ଛାଡ଼ପତ୍ର ଦେବା ପରେ ରାକ୍ଷୀ ଆଦିଲଙ୍କ ସହ କୋର୍ଟରେ ବିବାହ କରିଥିଲେ। ଇସଲାମିକ ରୀତିନୀତି ଅନୁସାରେ ମଧ୍ୟ ଏହି ଦମ୍ପତିଙ୍କ ବିବାହ ହୋଇଥିଲା। ସାର୍ଟିଫିକେଟ୍ ଅନୁସାରେ ରାକ୍ଷୀ ଓ ଆଦିଲଙ୍କ ବିବାହ ଗତ 29 ମେ 2022 ମସିହାରେ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।